ଏଠି ପରା ମୋ ପାଇଁ ସୁଖ ପରଦେଶୀ ଦୁଃଖ ପଡୋଶୀ। ଏ ଶିଳ୍ପପତି ଆଦର୍ଶ ମହାପାତ୍ର ନିଜ ସ୍ତ୍ରୀ ଘରେ ଯେତିକି ଯନ୍ତ୍ରଣା ଅନୁଭବ କରିନଥିଲା, ତା ଛାତିର କଲିଜା ଆକାଶ କରି ସେ ନିଃସ୍ୱ ହେଇଯାଇଛି। ଏଠି କହିବି କାହାକୁ, ଶୁଣିବ କିଏ?
ଗଙ୍ଗା, ଇଏ ହେଉଛନ୍ତି ମୋ ବାପା, ପ୍ରଣାମ କର।
ଆରେ ବସନ୍ତ, ମୋ ଝିଅଟି କିଏ?
ବାପା, ଇଏ ହେଉଛି ଗଙ୍ଗା, ଆପଣଙ୍କ ବୋହୂ।
ଆରେ, ଏ ଝିଅ ବିଷୟରେ ମତେ କେବେ କିଛି କହିନୁ, ହେଲେ ଆଜି ହଠାତ୍?
ସେ ଅନେକ କଥା ବାପା, ମୁଁ ଆପଣଙ୍କୁ ପରେ କହିବି। ଆପଣ କୁହନ୍ତୁ, ଆପଣଙ୍କର ଏକାଠି କଣ ନା ମୋର ବୋହୂ ଦରକାର? କୁହନ୍ତୁ, ଏ ଝିଅ କଣ ଆପଣଙ୍କୁ, ବୋହୂ କଣ ଆପଣଙ୍କୁ ମନ ମାନୁଛି?
ମନ ମାନୁଛି ନାଇଁ ରେ, ସାକ୍ଷାତ ଲକ୍ଷ୍ମୀ ପ୍ରତିମା।